ବିଧାୟକଙ୍କ ଦେହରେ କାଦୁଅ ବୋଳିଲେ ମହିଳା, କୌଣସି ସମସ୍ୟା କି ଆକ୍ରୋଶ ପାଇଁ ନୁହେଁ, ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପରମ୍ପରା ପାଳନ। ଉତ୍ତରପ୍ରଦେଶବାସୀଙ୍କର ଏହି ନିଆରା ବିଶ୍ୱାସ। ଦେଖନ୍ତୁ ଏ ଚିତ୍ରକୁ। ପ୍ରଥମେ ଦେଖି ଭାବୁଥିବେ କି ହଁ, ଦୁଇ ଜଣ କଣ କାଦୁଅ ବୋଳି ହୋଇ ବସିଛନ୍ତି। ହେଲେ ନା ଦର୍ଶକ ବନ୍ଧୁ, ଏ କୌଣସି ସାଧାରଣ ଜନତା ନୁହନ୍ତି, ବରଂ ଉଚ୍ଚ ପଦବୀରେ ଥିବା ଦୁଇ ବ୍ୟକ୍ତି ହେଉଛନ୍ତି, ଜଣେ ବିଧାୟକ ଆଉ ଜଣେ କାଉନସିଲର। ଏହା ଦେଖି ଆପଣ ନିହାତି ଭାବରେ ଭାବିବା ଆରମ୍ଭ କରିଦେବେଣି ଯେ ଏମାନେ ତାହେଲେ କାଦୁଅ ବୋଳି ହୋଇ କାହିଁ ବସିଛନ୍ତି? ନିହାତି ଭାବରେ କଣ ଭୁଲ କରିଥିବେ, ନହେଲେ ଲୋକଙ୍କ ସମସ୍ୟାର ସମାଧାନ କରିନଥିବେ, ଯେଉଁଥିପାଇଁ ଲୋକେ ତାଙ୍କର ଏପରି ଅବସ୍ଥା କରିଛନ୍ତି। ହେଲେ ନା, ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଏମିତି କରୁଛନ୍ତି। ଭଲ ବର୍ଷା ପାଇଁ ଲୋକେ ଇନ୍ଦ୍ରଦେବକୁ ପୂଜା କରୁଥିବା ଆପଣ ଜାଣିଥିବେ। ହେଲେ ଏଠି କିନ୍ତୁ ଚିତ୍ର ଓଲଟା। ଏ ଚିତ୍ର ହେଉଛି ଉତ୍ତରପ୍ରଦେଶ ମହାରାଜଗଞ୍ଜର, ଯେଉଁଠି ମହିଳାମାନେ ସ୍ଥାନୀୟ ବିଧାୟକ ଜୟମଙ୍ଗଳ କନୌଜିଆଙ୍କୁ କାଦୁଅରେ ଗାଧୋଇ ଦେଉଛନ୍ତି। ଆଉ ଖାଲି ବିଧାୟକ ନୁହନ୍ତି, ବରଂ ମ୍ୟୁନିସିପାଲ କାଉନସିଲର ସଭାପତି କୃଷ୍ଣଗୋପାଳ ଜୟସ୍ୱାଲଙ୍କୁ ମଧ୍ୟ ସେହି ସମାନ ଢଙ୍ଗରେ ଗାଧୋଇ ଦେଉଛନ୍ତି। ଏହା ଉପରେ ଏମ୍ଏଲ୍ଏ କହିଛନ୍ତି, କିଛି ମହିଳା ଏବଂ ପିଲାମାନେ ମୋତେ ଗାଧୋଇ ଦେଇଛନ୍ତି କାଦୁଅରେ। ଏହା ହେଉଛି ଏକ ପ୍ରାଚୀନ ପରମ୍ପରା, ଯାହାଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ଇନ୍ଦ୍ର ଦେବତା। ତେବେ ପୂର୍ବ ୟୁପିରେ ରହୁଥିବା କିଛି ଲୋକଙ୍କର ବିଶ୍ୱାସ ଯେ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ କାଦୁଅ ଢାଳିବା ଦ୍ୱାରା ବର୍ଷାର ଦେବତା ଇନ୍ଦ୍ରଦେବ ପ୍ରସନ୍ନ ହୋଇଥାନ୍ତି ଆଉ ଖରାରୁ ଲୋକଙ୍କୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।